ତତଲା କଡେଇରେ ଭାଜି ହେଉଛି ସାରା ଓଡ଼ିଶା। ଉପକୂଳରୁ ନେଇ ଉପାନ୍ତ ସବୁଠି ପ୍ରଚଣ୍ଡ ତାତିରେ ଖଇ ଫୁଟୁଛି। ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଦିନ 2:30 ସୁଦ୍ଧା ରାଜଧାନୀରେ ପାରଦ 43.2 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି 5ଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ସମ୍ବଲପୁରରେ 40.8, ହୀରାକୁଦରେ 40.6, ଚାନ୍ଦବାଲିରେ 40.6, ଝାରସୁଗୁଡ଼ାରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ଭୁବନେଶ୍ୱରରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରେ ବର୍ଦ୍ଧିତ ତାପମାତ୍ରା ସହିତ ଆର୍ଦ୍ରତା ପ୍ରାୟ 45% ରହିଛି, ଯେଉଁ କାରଣରୁ 50ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ତାପମାତ୍ରା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସକାଳ ସମୟରେ ବାୟୁମଣ୍ଡଳର ତଳଭାଗରେ ବାୟୁ ଚଳାଚଳ ପଶ୍ଚିମ ଦିଗରୁ ଏବଂ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଗରମ ବାୟୁ ପ୍ରଭାବିତ ହେଉଛି, ଯେଉଁ କାରଣରୁ ତାପମାତ୍ରା ବଢୁଛି ଓ ସ୍ଥଳଭାଗ ଉତ୍ତପ୍ତ ହେଉଛି। ଆଜି ଏବଂ ଆସନ୍ତାକାଲି ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେହିପରି ଅଧିକାଂଶ ଜିଲ୍ଲାରେ ଉଷ୍ମ ରାତି ଅନୁଭୂତ ହେବା ନେଇ ମଧ୍ୟ ଆଲର୍ଟ କରାଯାଇଛି। ଗତକାଲି 11ଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଥିଲା। ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟ କରି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ଚେତାବନୀ ଜାରି କରାଯାଇଛି। ଏହା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ଭାବେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ 7 ତାରିଖରୁ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଯାହାକି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
କାମ ତ ଏମିତିରେ ମୋର, ମୁଁ ଗୋଟେ ପ୍ରଫେସନ୍ ଭିତରେ ଅଛି, କାମ ମୋର ଇଏ। କିନ୍ତୁ ଗୋଟେ ଜିନିଷ ହେଉଛି, ଖରା ଗରମରେ ଯାହା ବି ହେଲେ ଯେମିତି ପାଣି, ତାପରେ ହେଉଛି ଗୋଟେ ଥଣ୍ଡା ପାଣି, ତା ସହିତ ହେଉଛି ଛାଇ ଜାଗା, ତାପରେ ଗାମୁଛା ଏମିତି ସାଙ୍ଗରେ ଧରିକି ଯିବା ନିହାତି ଦରକାର। କାହିଁକିନା ବହୁତ ଭୀଷଣ ଖରା ହେଉଛି, ଯେଉଁଥିପାଇଁ କି ଯିବା ଆସିବା ଭାରି କଷ୍ଟ ହେଇଯାଉଛି। କାମ ତ ଯାହା ବି ହେଲେ ଆମର ଆଉ ତ ଖରା ପାଇଁକି ଆମେ କାମ ତ ଆଉ ତ ଅଟକେଇ ପାରିବୁନି। ତ ସେଥିପାଇଁକି ଆମକୁ ନିଜକୁ ଯେମିତି ଖରା ପାଇଁକି ଯେମିତି ବଞ୍ଚିବାକୁ ହେଲେ ଯେଉଁ ଭଳିଆ ମାନେ ଯାହା ବି ଦରକାର ଯେଉଁ ଜିନିଷ, ସେଗୁଡ଼ା ସବୁ କରିବାକୁ ନିହାତି ଆବଶ୍ୟକ। ଯେମିତିକି ଥଣ୍ଡା ପାଣି, ତା ସହିତ ହେଉଛି ମାନେ ଗାମୁଛା, ତା ସହିତ ହେଉଛି ଯାହା ବି ମାନେ ଯିଏ ବି ORS କି ଇଏ ତା ସହିତ ରଖିବା ନିହାତି ଦରକାର ସାଙ୍ଗରେ। ଖରା ତ ବହୁତ ଅଛି, ଏବେ 40 ଡିଗ୍ରୀ ସେଲସିୟସ୍ ଭଳିଆ ଖରା ଅଛି। ଖରା ବହୁତ ଆଜି ପ୍ରଚର ଖରା ଅଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।